ରାଜ୍ୟରେ ଜରୁରୀକାଳୀନ ସେବା ଭିତ୍ତିଭୂମିରେ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ପୋଲିସର ମିଳିତ ଆନୁକୂଲ୍ୟରେ ଇଆର୍ଭି ସେବାର ଶୁଭାରମ୍ଭ ହୋଇଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 106ଟି ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍ର ଶୁଭାରମ୍ଭ କରିଛନ୍ତି ପୋଲିସ ଡିଜି। କଟକ ଷଷ୍ଠ ବାଟାଲିୟନ ଗ୍ରାଉଣ୍ଡରେ ଏହାର ଶୁଭାରମ୍ଭ ହୋଇଛି। 112 ବା 112 ନମ୍ବର ଡାଏଲ୍ କରି ଏହି ଇଆର୍ଭି ସେବାର ଲାଭ ନେଇପାରିବେ ସାଧାରଣ ନାଗରିକ। ଏମର୍ଜେନ୍ସି ରେସ୍ପନ୍ସ ବାହନରେ ଘଟିଛି ଜିଆଇଏସ୍ ଏବଂ ଜିପିଏସ୍ ସୁବିଧା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 34 ପୋଲିସ ଜିଲ୍ଲା ମୁଖ୍ୟାଳୟରେ ଏହି 106ଟି ଗାଡ଼ି ନିୟୋଜିତ ହେବ।
ଫେଜ୍ରେ ଆଜି 106ଟା ଗାଡ଼ି ଅପରେସନାଲାଇଜ୍ କରାହେଲା 20ଟା ଡିଷ୍ଟ୍ରିକ୍ଟରେ ଏବଂ ଏଇ ଗାଡ଼ି ଗୁଡ଼ା କଣ୍ଟ୍ରୋଲ ରହିବ ଆମର ଭୁବନେଶ୍ୱରରେ ଥିବା କଣ୍ଟ୍ରୋଲ ରୁମ୍, ଯେଉଁଠି ଏଇ ଗାଡ଼ି ସବୁତକ ଗାଡ଼ି GPS ଏନେବଲ୍ଡ। ଆଉ ଏଇ ନିୟରେଷ୍ଟ, ସର୍ଟେଷ୍ଟ ଟାଇମ୍ରେ ଯେଉଁ ଇନସିଡେଣ୍ଟ ସ୍ପଟ୍ରେ ପହଞ୍ଚିବା ପାଇଁ ଏଇଠୁ କଣ୍ଟ୍ରୋଲ କରିକି ଗାଡ଼ି ଗୁଡ଼ା ଡିସ୍ପାଚ୍ କରାହେବ। ଆଉ ଡେଡିକେଟେଡ୍ ମ୍ୟାନ୍ ପାୱାର ଅଛନ୍ତି, ଯେଉଁମାନେ ଯାଇକି ଯେଉଁ ସ୍ପଟ୍ ଅଫ୍ the ଇନସିଡେଣ୍ଟରେ ପହଞ୍ଚିବେ within shortest possible time.